କିଏ ହେବେ ବିହାର ମୁଖ୍ୟମନ୍ତ୍ରୀ, ନୀତିଶ ନା ଆଉ କାହା ମୁଣ୍ଡରେ ଲାଗିବ ଶିରପା? ବିହାର ନିର୍ବାଚନରେ ନୀତିଶଙ୍କ ଜେଡିୟୁ ମାତ୍ର 43ଟି ଆସନ ପାଇ ତୃତୀୟ ସ୍ଥାନରେ ରହିବା ପରେ ବଢ଼ିଛି ଚର୍ଚ୍ଚା। ବିଜେପି 74 ଆସନ ଜିତିଥିବାରୁ ବୃହତ୍ ଦଳ ଭାବରେ ମୁଖ୍ୟମନ୍ତ୍ରୀ ପଦ ଦାବି କରିପାରେ ବୋଲି କୁହାଯାଉଛି। ମାତ୍ର ଦିନକ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀତିଶଙ୍କ ନେତୃତ୍ୱରେ ହିଁ ଏନ୍ଡିଏ ସରକାର ଚାଲିବ ବୋଲି ସ୍ପଷ୍ଟ କରିଥିଲେ।
हम सभी भाजपा के कार्यकर्ता नीतीश जी के नेतृत्व में इस संकल्प को सिद्ध करने में कोई कसर बाकी नहीं रखेंगे।
ସେହିପରି ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି ମଧ୍ୟ ନୀତିଶ ମୁଖ୍ୟମନ୍ତ୍ରୀ ରହିବେ ବୋଲି କହିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଥମୁନାହିଁ କଳ୍ପନା ଜଳ୍ପନା। ଅନ୍ୟପକ୍ଷରେ ସରକାର ଗଠନ ନେଇ ଆଜି ନୀତିଶଙ୍କ ଘରେ ମେଣ୍ଟ ନେତାଙ୍କ ବୈଠକ ହୋଇଥିଲା। ଏଥିରେ ବିଜେପି ଏବଂ ଜେଡିୟୁ ସମେତ ଜିତନ ରାମ ମାଝୀଙ୍କ ହାମ୍ ଏବଂ ମୁକେଶ ସାହାନୀଙ୍କ ଭିଆଇପି ନେତାମାନେ ଯୋଗ ଦେଇଥିଲେ। ତେବେ ଆସନ୍ତା 15 ତାରିଖରେ ବସିବାକୁ ଥିବା ଏନ୍ଡିଏ ବିଧାୟକ ଦଳ ବୈଠକରେ ହିଁ ମୁଖ୍ୟମନ୍ତ୍ରୀ ପଦକୁ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ନୀତିଶ କୁମାର।
बैठक में यह निर्णय हुआ कि 15 तारीख को 12:30 बजे दिन में संयुक्त विधायक दल की बैठक होगी और उसी में निर्णय होगा और उसी के बाद सारा क्लियर किया जाएगा।
ବିହାରରେ ସରକାର ଗଠନ ପ୍ରକ୍ରିୟା ଜୋର ଧରିଥିବା ବେଳେ ପରାଜୟକୁ କିନ୍ତୁ ହଜମ କରିପାରୁନାହାନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ସିଧାସଳଖ ନୀତିଶଙ୍କୁ ନିଶାନା କରୁଛନ୍ତି ତେଜସ୍ୱୀ। ମହାଗଠବନ୍ଧନ ବିହାରବାସୀଙ୍କ ଜନାଦେଶ ପାଇଛି ବୋଲି ସେ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ନୀତିଶଙ୍କ ସବୁ ଚେଷ୍ଟା ସତ୍ତ୍ୱେ ଆରଜେଡି ସର୍ବବୃହତ୍ ଦଳର ମାନ୍ୟତା ପାଇଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ନୀତିଶ ବିହାରର ମୁଖ୍ୟମନ୍ତ୍ରୀ ଆସନରେ ବସିଲେ ମଧ୍ୟ ସେ ଲୋକଙ୍କ ହୃଦୟରେ ବସିଛନ୍ତି ବୋଲି ତେଜସ୍ୱୀ କହିଛନ୍ତି।
धन्यवाद यात्रा करूंगा। भले ही छल कपट से कुर्सी पे ना बैठ पाए, लेकिन जो लोगों ने अपने दिलों में बैठाया है, इसके लिए हम जरूर जनता को धन्यवाद देंगे। और हमारा मानना है, महागठबंधन की जीत हुई है, डबल इंजन की हार हुई है, जनता हमारे साथ है।
ନୀତିଶ ବିରୋଧୀ ହାୱା ସତ୍ତ୍ୱେ ପରିସ୍ଥିତିରୁ କାହିଁକି ଫାଇଦା ଉଠାଇ ପାରିଲାନି କଂଗ୍ରେସ? ନିର୍ବାଚନ ପରିଚାଳନା ଏବଂ ପ୍ରଚାର ବେଳେ ଭୁଲ ରଣନୀତି ଆପଣାଇଲା କି ଦଳ? ଏହାକୁ ନେଇ ଦଳରେ ଚାଲିଛି ରୋମନ୍ଥନ। ଯେଉଁମାନଙ୍କୁ ନିର୍ବାଚନ ପରିଚାଳନା ଦିଆଯାଇଥିଲା, ସେମାନେ ଅନଭିଜ୍ଞ ବୋଲି ସ୍ଥାନୀୟ ନେତା ଖୋଲାଖୋଲି କହୁଛନ୍ତି। ସେହିପରି ଉପଯୁକ୍ତ ପ୍ରାର୍ଥୀଙ୍କୁ ସୁଯୋଗ ଦିଆନଯିବା ଅନ୍ୟ ଏକ କାରଣ ବୋଲି କୁହାଯାଉଛି। ବିହାରରେ କଂଗ୍ରେସର ବରିଷ୍ଠ ନେତା ସକିଲ ଉଜମାନ ଅନସାରୀ କଂଗ୍ରେସର ବିପର୍ଯ୍ୟୟ ପାଇଁ କେନ୍ଦ୍ରୀୟ ନେତୃତ୍ୱକୁ ଦାୟୀ କରିଛନ୍ତି। ଏନେଇ ସେ ସୋନିଆଙ୍କୁ ଚିଠି ଲେଖିବା ସହିତ କେଉଁ କାରଣରୁ ପରାଜୟ ଘଟିଲା ତାର ଅନୁଧ୍ୟାନ ଲାଗି ଦାବି ବି କରିଛନ୍ତି। ବିହାର ଚୟନ କମିଟି ମୁଖ୍ୟ ଅବିନାଶ ପାଣ୍ଡେ, ବିହାର କଂଗ୍ରେସ ପ୍ରଭାରୀ ଶକ୍ତି ସିଂ ଗୋହିଲ ଏବଂ ସ୍ୱତନ୍ତ୍ର ନିର୍ବାଚନ ପ୍ରତିନିଧି ରଣଦୀପ ସୁରଜେୱାଲାଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଦଳ ପରାଜିତ ହୋଇଥିବା ସେ ସୋନିଆଙ୍କୁ ଜଣାଇଛନ୍ତି। ଏଣେ ଦଳର ସାଧାରଣ ସମ୍ପାଦକ ତାରିକ ଅନୱର କହିଛନ୍ତି ଯେ କଂଗ୍ରେସର ଖରାପ ପ୍ରଦର୍ଶନ ଯୋଗୁଁ ବିହାର ମହାଗଠବନ୍ଧନର ପରାଜୟ ହେଲା, ଏହା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ବରିଷ୍ଠ ନେତା ପିଏଲ୍ ପୁନିଆ ମଧ୍ୟ ସମାନ ମତ ବ୍ୟକ୍ତ କରିଛନ୍ତି। ବିହାର ନିର୍ବାଚନ ପରେ ଦଳ ଆତ୍ମଚିନ୍ତନ କରିବା ଜରୁରୀ ବୋଲି ସେ ମତ ଦେଇଛନ୍ତି।
कि आखिर ऐसा क्यों हुआ कि हम 70 सीट पर लड़े और हमारे मात्र 19 विधायक जीत कर आए। तो ये चूँकि आगे आने वाले दिनों में फिर हम चुनाव में जाएंगे, दूसरे राज्यों में हम चुनाव में जाएंगे, तो अगर उसकी हम समीक्षा नहीं करेंगे, विश्लेषण नहीं करेंगे, तो सुधार कैसे होगा?
ଏଣେ ଦଳ ପାଇଁ ବୋଝ ହୋଇପଡ଼ିଛନ୍ତି କି ରାହୁଲ ଗାନ୍ଧୀ? କଂଗ୍ରେସ ପାଇଁ ସେ କେତେ ଉପଯୋଗୀ? ବିହାର ନିର୍ବାଚନ ପରାଜୟ ପରେ ଆରମ୍ଭ ହୋଇଛି ବିତର୍କ। ନିର୍ବାଚନ ପ୍ରଚାର ବେଳେ ରାହୁଲଙ୍କ ନେଗେଟିଭ୍ ଷ୍ଟ୍ରାଟେଜି ବୁମେରାଙ୍ଗ ହୋଇଥିବା ଦଳୀୟ ନେତା କହୁଛନ୍ତି। କ୍ରମାଗତ ଭାବରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିବା ଉଚିତ ନଥିଲା ବୋଲି ନେତାଏ ମତ ଦେଉଛନ୍ତି। ମହାଗଠବନ୍ଧନ ନେତା ତେଜସ୍ୱୀ ଯାଦବ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଶବ୍ଦଟିଏ ମଧ୍ୟ କହିନଥିଲେ। ମାତ୍ର ରାହୁଲ ବିକାଶ ଏବଂ ନିଯୁକ୍ତି ପ୍ରସଙ୍ଗକୁ ଛାଡ଼ି ପ୍ରଧାନମନ୍ତ୍ରୀଙ୍କ ଉପରେ ବ୍ୟକ୍ତିଗତ ଆକ୍ରମଣ ଜାରି ରଖିଥିଲେ, ଯାହା ଆଦୌ ଠିକ୍ ନଥିଲା ବୋଲି ଦଳ ଭିତରୁ ମତ ପ୍ରକାଶ ପାଉଛି। ତେଣୁ ଦଳର ସ୍ଥାୟୀ ନେତା ନିଯୁକ୍ତ କରିବାକୁ ପୂର୍ବରୁ ସୋନିଆଙ୍କୁ ଚିଠି ଲେଖିଥିଲେ 23 ବରିଷ୍ଠ ନେତା। ଏହାକୁ ନେଇ ସେତେବେଳେ ହଇଚଇ ସୃଷ୍ଟି ହୋଇଥିଲା। ତେବେ ଆଶଙ୍କା ସତ ପ୍ରମାଣିତ ହୋଇଥିବା ଏହି ନେତାମାନେ କହୁଛନ୍ତି। 2015 ନିର୍ବାଚନରେ 41 ଆସନରେ ପ୍ରତିଦ୍ୱନ୍ଦିତା କରି କଂଗ୍ରେସ 27ଟି ଆସନରେ ବିଜୟୀ ହୋଇଥିଲା। ମାତ୍ର ଏଥର 75ଟି ଆସନରେ ଲଢ଼ି ଦଳ ମାତ୍ର 19ଟିରେ ବିଜୟୀ ହୋଇଛି, ଯାହାକି ମହାଗଠବନ୍ଧନ ସରକାର ଗଢ଼ିବା ରାସ୍ତାରେ ମୁଖ୍ୟ ପ୍ରତିବନ୍ଧକ ସାଜିଛି। ବ୍ୟୁରୋ ରିପୋର୍ଟ, ଓଟିଭି।